ମହିଳାଙ୍କ ଶରୀରରେ 30 ବର୍ଷ ପରେ ଆଣ୍ଟିଅକ୍ସିଡାଣ୍ଟସର ଆବଶ୍ୟକତା ପଡ଼ିଥାଏ। ଯେମିତି ଆମେ ଜାଣିଛେ, ଆଣ୍ଟିଅକ୍ସିଡାଣ୍ଟସ୍ ଆମ ଶରୀରକୁ ଅନେକ ମାରାତ୍ମକ ରୋଗଠାରୁ ରକ୍ଷା କରିଥାଏ। ତେବେ 30 ବର୍ଷ ପରେ ମହିଳାମାନଙ୍କର ହାଡ଼ ଦୁର୍ବଳ ହେବା ସହିତ ଆଣ୍ଟିଅକ୍ସିଡାଣ୍ଟସର ମଧ୍ୟ ଆବଶ୍ୟକତା ରହିଥାଏ। ଆଣ୍ଟିଅକ୍ସିଡାଣ୍ଟସ୍ ସେମାନଙ୍କ ଶରୀରକୁ ଆବଶ୍ୟକୀୟ ଶକ୍ତି ଯୋଗାଇଥାଏ। ତେବେ କିଛି ଖାଦ୍ୟ ପଦାର୍ଥ 30 ବର୍ଷ ପରେ ନିଜ ଡାଏଟ୍ରେ ସାମିଲ କରିବା ଉଚିତ, ଯେପରିକି ବେରିଜ୍। ଏହା ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ। ବେରିଜ୍ରେ ଆନ୍ଥୋସିଆନିନ୍ ନାମକ ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରୋକିଥାଏ ଏବଂ ସ୍କିନ୍ ହେଲ୍ଥକୁ ମଧ୍ୟ ଭଲ ରଖିଥାଏ। ରିଙ୍କିଲ୍ସ ଆସିବାକୁ ନ ଦେବା ସହିତ ଏହା ସ୍କିନ୍କୁ ଉଜ୍ଜ୍ୱଳ ରଖିଥାଏ। ସ୍ପିନାଚ୍ ବା ପାଳଙ୍ଗ। ପାଳଙ୍ଗରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ସହିତ ଭାଇଟାମିନ୍ ଏ ଏବଂ ଭାଇଟାମିନ୍ ସି ମଧ୍ୟ ରହିଛି, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ସହିତ ବୟସ କାରଣରୁ ହେଉଥିବା ଦୃଷ୍ଟିଶକ୍ତି ହ୍ରାସକୁ ମଧ୍ୟ ଏହା ରୋକିଥାଏ। ଡାର୍କ ଚକୋଲେଟ୍କୁ ପ୍ରତ୍ୟେକ ମହିଳା ସେବନ କରିବା ଉଚିତ। ଡାର୍କ ଚକୋଲେଟ୍ ଅନେକ ପୋଷକ ତତ୍ତ୍ୱରେ ଭରପୁର। ଏହା ସହିତ ଫ୍ଲାଭୋନଏଡ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଏଥିରେ ରହିଛି, ଯାହାକି ହାର୍ଟ ପାଇଁ ବେଶ୍ ଲାଭଦାୟକ। ଏହା ହାର୍ଟ ଆଟାକ୍ର ଭୟକୁ ଏଡ଼ାଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ମଞ୍ଜିକୁ ଖାଇବାରେ ସାମିଲ କରିବା ଉଚିତ। ସୂର୍ଯ୍ୟମୁଖୀ ମଞ୍ଜି, କଖାରୁ ମଞ୍ଜି ଇତ୍ୟାଦିର ସେବନ କରିବା ଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡାଣ୍ଟସର ଭରଣ ହୋଇଥାଏ।